ତୁମୁଡିବନ୍ଧ ବ୍ଳକ ଠାରେ ଆଜି ମୂଳ ନିବାସୀ ତରଫରୁ 12 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଇଛି, ଯାହାଫଳରେ ଗାଡ଼ି ଚଳାଚଳ ବାଧା ସୃଷ୍ଟି ହୋଇଛି। ଏଥିରେ ଏସ୍ସି, ଏସ୍ଟି, ଓବିସି ସମସ୍ତେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ପରିଚୟ ଦିଅନ୍ତୁ। ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଉଛି ତୁମୁଡ଼ିବନ୍ଧରେ, ତା ଉପରେ କିଛି ମତାମତ ଦିଅନ୍ତୁ।
ମୁଁ ସୁଧାଂଶୁ ପରାସେଠ, ତୁମୁଡ଼ିବନ୍ଧ ଭୀମ ଆର୍ମିର ପ୍ରେସିଡେଣ୍ଟ କହୁଛି। ଆଜି ଯେଉଁ ଭାରତ ବନ୍ଦ କରାଯାଇଛି, ସୁପ୍ରିମକୋର୍ଟ ଆମର ମାଇନରିଟି ଲୋକମାନଙ୍କର ST, SC କୋଟାର ସେଇଟାକୁ ରଦ୍ଦ କରିକି ବିଲ୍ ପାସ୍ କରିଛି। ତ ସେଇ ଆଇନଟାକୁ ସେ ଆମଠାରୁ ପ୍ରତ୍ୟାହାର କରିନେଉ ଆଉ ସେଇଟା ଆମ ମୌଳିକ ଅଧିକାର ଭାବରେ ବ୍ୟବହାର କରୁ, ସେଇଥିପାଇଁ ଆମେ ସୁପ୍ରିମକୋର୍ଟ ମାନ୍ୟବରକୁ ଅଧିକାର ଅନୁରୋଧ କରୁଛୁ।
ତ ଏଇ ପ୍ରଭାବଟା କେବଳ ଆମ ତୁମୁଡ଼ିବନ୍ଧରେ ହିଁ ଚାଲିଛି ନା ଆଉ ଭାରତ ବନ୍ଦ?
ଏଇଟା ସାରା ଭାରତରେ ଚାଲିଛି। ତତ୍ ସହିତ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ, ସାରା ଭାରତରେ ମଧ୍ୟ ଏହାର ପ୍ରତିପକ୍ଷ ଜାରି ରହିଛି।
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ବନ୍ଧୁଗଣ, ଆମେ ଭୀମ ଆର୍ମି ତରଫରୁ ଆଜି ସର୍ବଭାରତ ସ୍ତରରେ ବନ୍ଦକୁ ଆପଣମାନେ ସଫଳ କରିଥିବାରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଆଉ ସ୍ୱତଃପ୍ରବୃତ୍ତ ଭାବରେ ଭୀମ ଆର୍ମିକୁ ସମସ୍ତ ବର୍ଗର SC, ST, OBC ଏବଂ ମାଇନରିଟିର ଲୋକ ସମସ୍ତେ ସହଯୋଗ କରୁଥିବାରୁ ସମସ୍ତଙ୍କୁ ସହୃଦୟତାର ସହିତ ଧନ୍ୟବାଦ ମଧ୍ୟ ଦେଉଛୁ। ଏବଂ ଏଠାରେ କହି ରହିବାକୁ ଚାହେଁ ସରକାରଙ୍କୁ ଯେ NRC, NPRକୁ ଯଦି ହଟେଇ ନ ବ୍ୟାହତ ନ କରନ୍ତି, ପୁଣି ପୁନର୍ବିଚାର ନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଭୀମ ଆର୍ମି ଏଟାକୁ ପୁଣି ଥରେ ରାଜରାସ୍ତାକୁ ବିଭିନ୍ନ ପର୍ଯ୍ୟାୟରେ ଆଣିବ। ଆଉ ଆମେ ସରକାରଙ୍କର ଏହି ନୀତିକୁ ଆମେ ସମାଲୋଚନା କରୁଛୁ ଏବଂ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ ଯେ NCR, NPRକୁ ପ୍ରତ୍ୟାହାର କରି ନିଅନ୍ତୁ ଏବଂ ସୁପ୍ରିମକୋର୍ଟ ବିଗତ ଦିନରେ ଯେଉଁ ରାୟ ଦେଇଛନ୍ତି ଯେ ଜାତିଭିତ୍ତିକ ସଂରକ୍ଷଣକୁ ବନ୍ଦ କରିବା ନିମନ୍ତେ ଏବଂ ପ୍ରମୋସନ୍ କ୍ଷେତ୍ରରେ ରିଜର୍ଭେସନକୁ ମାନେ ବନ୍ଦ କରିବା ନିମନ୍ତେ, ସେଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଅନୁରୋଧ କରିବୁ ଯେ ସେଇ ବିଚାରକୁ ପୁଣି ଥରେ ପ୍ରତ୍ୟାହାର କରି ନିଅନ୍ତୁ। ଧନ୍ୟବାଦ।
କୋଟାଗଡ଼ରୁ ରସାଲ ଡଙ୍ଗରିଆଙ୍କ ରିପୋର୍ଟ, PTV news.